ବାବା କହ। ଇସ୍।
Bye.
ହଁ।
Bye bye.
ମୁଁ ଆୟୁଷ।
ଆୟୁଷ।
ବୁଲି ଯାଉଛି।
ବୁଲି ଯାଉଛି।
ହଁ, ତମେ ବି ଆସ ସମସ୍ତେ।
ସମସ୍ତେ ସମସ୍ତେ ଆସ।
ଆସ, ବୁଲିଯିବା।
ଆସ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ସଣ୍ଡେ, ଆଉ ଆମେ କୁଆଡ଼େ ଯାଉଛୁ ମୋତେ କିଛି ବି ଜଣା ନାହିଁ। ଜଷ୍ଟ ମାନେ ସଣ୍ଡେ ଦିନ ଏମିତି ଲାଗେ ଟିକେ ରିଲାକ୍ସ ଫିଲ୍ ହେବା ପାଇଁ ଇଚ୍ଛା ହୁଏ। ଯେମିତି ଡେଲି ତ କାମ କରୁଛୁ, ବଟ୍ ଟିକେ ନିଜ ପାଇଁ ବି ଟାଇମ୍ କାଢ଼ିବା ପାଇଁ ଇଚ୍ଛା ହୁଏ, ଟିକେ କୁଆଡ଼େ ବୁଲାବୁଲି କରିବା ପାଇଁ ଇଚ୍ଛା ହୁଏ ସଣ୍ଡେ ଦିନ। ହଜବେଣ୍ଡ ଯେହେତୁ ଘରେ ଥାଆନ୍ତି, ତ ଟିକେ ଇଚ୍ଛା ହୁଏ କି କୁଆଡ଼େ ନେଇକି ଯାଆନ୍ତେ କି କ'ଣ। ତ ସକାଳୁ ତ ସେ ଯାଇଥିଲେ କୁଆଡ଼େ କାମରେ, ତ ଆସିଲେ ଲେଟ୍ରେ। ତ ଏବେ ସନ୍ଧ୍ୟାରେ ଟାଇମ୍ 8ଟା ବାଜିବ, ବାଜିନି, ତ ଅଧଘଣ୍ଟା ପାଇଁ ଆମେ ଯାଉଛୁ ବାହାରକୁ। ତ କୁଆଡ଼େ ଯିବୁ ଜାଣିନି, ତ ଚାଲନ୍ତୁ ଆପଣମାନେ ବି ଆମ ସହିତ। ତ ଆପଣମାନେ ଭାବୁଥିବେ କୁଆଡ଼େ ଯାଉଛି ଜାଣିନି କହିକି ଡାଇରେକ୍ଟ ପାର୍ଟିରେ ପହଞ୍ଚି ଯାଇଛି। ତ ଆକ୍ଚୁଆଲି କଥା କ'ଣ ନା, ମୁଁ ବାରାତି ଆଜି ଗୋଟେ ଭାଇଙ୍କର ଥିଲା, ଦେଖୁଥିବେ ସ୍କ୍ରିନ୍ରେ। ତ ବଟ୍ ମୁଁ ଯିବାର ସେମିତି କିଛି ପ୍ଲାନିଂ ନଥିଲା। ତ ମୋ ସିଷ୍ଟର ସ୍କ୍ରିନ୍ରେ ଦେଖୁଥିବେ, ୟେଲୋ କଲର୍ ଯିଏ ଲେହେଙ୍ଗା ପିନ୍ଧିଛନ୍ତି, ସିଏ ହେଉଛି ମୋ ବଡ଼ ମମିଙ୍କ ଝିଅ। ତ ସିଏ ମୋତେ ଫୋନ୍ କରିକି କହିଲେ ଦିଦି ଆସ ବୋଲି। ତ ମୁଁ ମାର୍କେଟ ଆଡ଼େ ବାହାରିଥିଲି, ଆମ୍ବାଗାନ ଆଡ଼େ ଯାଇଥିଲୁ ଆମେ ଆୟୁଷ ପାଇଁ ଖେଳନା କିଣିବା ପାଇଁ। ତ ମୁଁ ସେମିତି ଗେଟଅପ୍ରେ ହିଁ ପଳେଇ ଆସିଛି, କିଛି ବି ରେଡ଼ି ହେଇନି। ନର୍ମାଲ୍ ଯେମିତି ଘରେ ରେଡ଼ି ହୁଅନ୍ତି, ବାସ୍ ସେମିତି ହିଁ ରେଡ଼ି ହେଇକି ମୁଁ ମାର୍କେଟ ପଳେଇ ଆସିଛି। ତ ତାପରେ ସେମିତି ଗେଟଅପ୍ରେ ହିଁ ମୁଁ ଯାଇଛି। ତ ବରାତି ତ ମୁଁ ମିସ୍ କରିଦେଲି, ଟିକେ ଲେଟ୍ରେ ପହଞ୍ଚିଲି। ତ ଟିକେ ଜଷ୍ଟ ହାଲକା ଫୁଲକା ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ଦେଇଛି, ତ ଆପଣମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ନେକ୍ସଟ ଡାଇରେକ୍ଟ ଆପଣମାନଙ୍କ ସହିତ ରିସେପସନ୍ରେ ଦେଖାହେବ। ମଝିରେ ଆଉ ମୁଁ କିଛି ବ୍ଲଗ୍ ବନେଇବାର ସେମିତି ପ୍ଲାନିଂ ନାହିଁ। ତ ଚାଲନ୍ତୁ ରିସେପସନ୍କୁ ଯିବା। ଆଉ ଡାଇରେକ୍ଟ ଏଇଟା ରିସେପସନ୍ ଦିନର ହିଁ ଭିଡ଼ିଓ ଦେଖନ୍ତୁ। ତ ଭାଉଜଙ୍କ ଘରେ ମେକଅପ୍ ହେଉଛି, ଆଉ ଘରକୁ ଆସିଛନ୍ତି ଜଣେ ମେକଅପ୍ କରିବା ପାଇଁ। ତାଙ୍କ ନାଁ ହେଉଛି ଆରତୀ, ସେ ସେକ୍ଟର 20ରେ ରୁହନ୍ତି ବୋଧେ। ତ ତାଙ୍କ କଣ୍ଟାକ୍ଟ ନମ୍ବର ମୋ ପାଖରେ ଅଛି, ଯଦି ଆପଣମାନେ କେହି ଚାହିଁବେ ତ କମେଣ୍ଟରେ ମୋତେ ଜଣାଇବେ, ମୁଁ ଆପଣଙ୍କୁ ନମ୍ବରଟା ଦେଇଦେବି। ତ ସେ ବହୁତ ହି ଭଲ ବ୍ରାଇଡ଼ାଲ୍ ମେକଅପ୍ କରୁଛନ୍ତି। ଲାଷ୍ଟରେ ଭିଡ଼ିଓ ଦେଖିବେ ଭାଉଜଙ୍କର, ବହୁତ ଭଲ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ। ନହେଲେ ଆଜିକା ଡେଟ୍ରେ ବ୍ରାଇଡ଼ାଲ୍ର ପ୍ରାଇସ୍ ଏତେ ବଢ଼ିଯାଇଛି ମେକଅପ୍ର କି ଗରିବ ଲୋକ ମେକଅପ୍ କରି ହିଁ ପାରିବେନି। କିନ୍ତୁ ୟାଙ୍କ ପାଖରେ ପୁରା କମ୍ରୁ କମ୍ ପ୍ରାଇସ୍ରୁ ମାନେ ହେଭି ପ୍ରାଇସ୍ ପର୍ଯ୍ୟନ୍ତ ବି ମେକଅପ୍ ଅଛି, ଆପଣଙ୍କ ଉପରେ ଡିପେଣ୍ଡ। ତ ଚାଲନ୍ତୁ ପାର୍ଟି ଏନ୍ଜୟ କରିବା।
ତ ଆୟୁଷକୁ ମୁଁ ଛାଡ଼ି ଦେଇଛି ମାଉସୀଙ୍କ ପାଖରେ, ମାନେ ଏଇଠି ହିଁ ଅଛି ସେ ସାଇଡ଼୍ରେ। ତ ମୁଁ ଏବେ ଖାଇ ନେଉଛି ଆଉ ମୋ ଗୋଟେ ସାଙ୍ଗ ଭିଡ଼ିଓ କରିଦେଉଥିଲା ମୋର। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟା ଟିକିଏ ବି ଭଲ ଲାଗିଲା ଆପଣମାନଙ୍କୁ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ, ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।